Happy Holi, everyone. I know that ହୋଲି ସରିଗଲାଣି, ବଟ୍ ମୁଁ ଭିଡ଼ିଓଟା ଏଡ଼ିଟିଂ କରିନଥିଲି, ସେଥିପାଇଁ ଛାଡ଼ି ନଥିଲି। ଆଉ ଯେହେତୁ ପିଲାଙ୍କର ଏକ୍ଜାମ୍ ଚାଲିଥିଲା, ସେଥିପାଇଁ ହୋଲିରେ ବି ମୋତେ ଟ୍ୟୁସନ୍ କରିବାକୁ ପଡ଼ିଥିଲା। ଏଣ୍ଡ ରାସ୍ତାରେ ଆସିଲା ବେଳେ ଗୋଟେ ଭଉଣୀଟା ଏମିତି ପଛ ଆଡ଼ୁ ଲଗେଇଲା, ଦେଖିପାରୁଥିବେ ମୋ ହାଲତ ସେ କ'ଣ କରିଛି। ତାପରେ ମୋର କିଛି ପରିବା କିଣିବାର ଥିଲା ଆଉ ହୋଲି ମୁଁ ଭଗବାନଙ୍କ ପାଇଁ ନେଇକି ଯାଉଛି ଘରକୁ। ଏଣ୍ଡ ଦେନ୍ ଦେଖିପାରୁଥିବେ, ଏଠି ଆଣ୍ଟି ବି ଆସିକି ଜଣେ ମୋତେ ଲଗେଇଦେଲେ, ତ ମୁଁ ବି ତାଙ୍କୁ ଟିକେ ତାଙ୍କ ହୋଲିରେ ଲଗେଇଦେଲି, କାରଣ ମୋ ହୋଲିରେ ତ ମୁଁ ଭଗବାନଙ୍କୁ ଚଢ଼େଇ ସାରିଲା ପରେ ମୁଁ ସେ ହୋଲିରେ ଖେଳିବି, ସେଥିପାଇଁକା ତାଙ୍କ ହୋଲିରେ ତାଙ୍କୁ ହିଁ ମୁଁ ଲଗେଇଦେଲି। ଆଉ ଆଜି ଯେହେତୁ ହୋଲି ଅଛି, ସେଥିପାଇଁ ସ୍ପେଶିଆଲି ଆଜି ବିରିୟାନୀ ବନେଇବୁ ବୋଲି ଭାବିଥିଲୁ। ସେଥିପାଇଁ ମୋ ଭଉଣୀ ମୋତେ ଯାହା ଯାହା ସବୁ ଲିଷ୍ଟ ଦେଇଥିଲା, ସବୁ ଧରିକି ମୁଁ ପଳେଇ ଆସିଥିଲି। ଏଣ୍ଡ ମୋ ଘର ପାଖରେ ଦେଖିପାରୁଥିବେ, ପୁରା ଗ୍ୟାଙ୍ଗ ଚାଲିଛନ୍ତି ହୋଲି ଖେଳାରେ। ଆଉ ଏମିତି ତ ଆପଣଙ୍କ ଛୋଟବେଳର କଥା ମନେ ପଡ଼ୁଛି ନା ନାଇଁ? ଛୋଟବେଳେ ଆମେ ବି ଏମିତି ସବୁ ଖେଳୁଥିଲେ ନା, ବଟ୍ ଏବେ ଟିକେ ବଡ଼ ହେଲା ପରେ ଟିକେ ଟାଇମ୍ ଚେଞ୍ଜେସ୍ ହେଇଯାଇଛି। ବାଇ ଦ ୱେ, ମୋ ହୋଲିଟା ଏମିତି ଯାଇଥିଲା। ଆପଣଙ୍କ ହୋଲି କେମିତି ଯାଇଥିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି like, comment, share and subscribe.